Loving viewers, welcome back to my channel Cinderella the Baby Care. ଆପଣମାନଙ୍କୁ ଅନେକ ଅନେକ ଭଲ ପାଇବା ଆଉ ଶୁଭେଚ୍ଛା। ଛୋଟ ବେବି ମାନେ ନ୍ୟୁବର୍ନ ବେବିଠୁ ଆରମ୍ଭ କରି ଯେକୌଣସି ବୟସର ବେବି ମାନଙ୍କର ଯେତେବେଳେ କନଷ୍ଟିପେସନ୍ ହେଇଯାଏ, ସେତେବେଳେ ସେମାନଙ୍କର ଭାରି କଷ୍ଟ ହୁଏ। ଏ ତ ଆମେ ବି ଜାଣୁ। 5-7 ଦିନ ଯେତେବେଳେ ସେମାନଙ୍କର କନଷ୍ଟିପେସନ୍ ହେଇକି ପୁପ୍ସ ହୁଏନି, ସେତେବେଳେ ତାଙ୍କର ଗ୍ୟାସ୍ ଫର୍ମେସନ୍ ହେଇକି ଖାଲି ଚିଡ଼ଚିଡ଼ କରନ୍ତି, ଖାଇପାରନ୍ତିନି ଆଉ ଭାରି ସେମାନଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହୁଏ। ସେଇ ସମୟରେ ଗୋଟେ ଏକଦମ ଦେଶୀ ଚିକିତ୍ସା ଅଛି। ଗୋଟେ ସେକେଣ୍ଡରେ ଆପଣଙ୍କର ବେବିର ପୁପ୍ସ ହେଇଯିବ ଆଉ ସେମାନେ ଏକଦମ ବେଟର ଫିଲ୍ କରିବେ। ତ ସେଥିରେ ଆମମାନଙ୍କୁ କିଛି ବିଶେଷ ଦରକାର ହବନି। ଗୋଟେ ଦରକାର ହବ ଆମମାନଙ୍କୁ ପାନ ପତ୍ର। ଏଇ ଡେମ୍ଫଟା ହେଉଛି ଆମ ପାଇଁ ବହୁତ ୟୁଜଫୁଲ୍ ହବ। ତା ସାଙ୍ଗରେ ଟିକେ ଆମମାନଙ୍କୁ ଲିକ୍ୱିଡ ସାମ୍ପୁ ହଉ, ଲିକ୍ୱିଡ ବାଥ୍ ଜେଲ୍ ହଉ, ଆମମାନଙ୍କୁ ଟିକେ ଦରକାର ହବ। ଆମେ ବଡ଼ମାନଙ୍କ ପାଇଁ ବି ଆମେମାନେ ଜାଣିଛୁ, ଯୋଉଟା ରାଇଲ୍ସ ଟ୍ୟୁବ୍ କୁହନ୍ତି, ଅପରେସନ ପୂର୍ବରୁ ହଉ ବା ଯେକୌଣସି ଟାଇମ୍ରେ ପାଇପ୍ ଦ୍ୱାରା ସାବୁନ ପାଣି ଦେଇକି ପଟି କରାଯାଏ ପେଟଟାକୁ କ୍ଲିନ୍ କରିବା ପାଇଁ। ଏଇଭଳିଆ ହିଁ କିଛି ଆମେ ଗୋଟେ ଟେକ୍ନିକ୍ ୟୁଜ୍ କରିବୁ, ଯୋଉଟାକି ଏକଦମ ସେଫ୍ ଆଉ ଆପଣ ବି ଭେରି ଇଜିଲି ଏଇ ଜିନିଷଟା କରିପାରିବେ ଆଉ ବେବିର କୌଣସି ବି କଷ୍ଟ ହବନି। ଚାଲନ୍ତୁ, let's get started. ମନେ କରନ୍ତୁ ଏଇଟା ଆମର ବେବି। ବେବିଟାକୁ ଆମେ ଗୋଡ଼ ଲମ୍ବା କରିକି ଏମିତି ଶୁଆଇ ଦେବା। ଆଉ କ'ଣ କରିବା? ଏଇ ଡେମ୍ଫଟିକୁ ଆମେ ଗୋଟେ କଇଁଚିରେ ଯୋଉ ଏଇ ଜାଗାଟା, ଆରମ୍ଭ ଜାଗାଟାକୁ ଆମେ ଟିକେ ନାକୁରୁ କାଟିଦେବା। କାଟିଦେଲା ପରେ ଇଏ ହେଇଯିବ ଏକଦମ ସ୍ମୁଥ। ତାପରେ ଆମେ କ'ଣ କରିବା? ଏଇ ଯୋଉ ଡେମ୍ଫଟା ଅଛି ପାନପତ୍ରର, ଏଇ ଡେମ୍ଫଟିକୁ ଆମେ ଟିକେ ବୁଡ଼େଇ ଦେବା ଏଇ ଲିକ୍ୱିଡ ଜେଲରେ, ଲିକ୍ୱିଡ ସୋପ୍ରେ ବା ସାମ୍ପୁରେ। ଏବେ ଆମେ ଦିଟା ଗୋଡ଼କୁ ଏମିତି କରିକି ଉପରେ ଟେକି ଧରିବା ଆଉ ଏଇ ଡେମ୍ଫଟାକୁ ଟିକେ ନାଖରୁ ଆମେ ଏମିତି ଏମିତି ଟିକେ ନାଖରୁ, ବେଶୀ ଭର୍ତ୍ତି କରିବେ ନା, ଅଳ୍ପ ଟିକେ ଭର୍ତ୍ତି କରିକି ଆମେ ଦୁଇ ତିନି ଥର ଇଞ୍ଜେକ୍ଟ କରିଦେବା। ତାପରେ କିଛି ସମୟ ଛାଡ଼ିଦେବେ, ଦେଖିବେ ଅଟୋମେଟିକାଲି ବେବି ଯେତେ ବି ତା ପେଟରେ ଷ୍ଟକ୍ ହେଇକି ରହିଥିବ ପୁପ୍ସ, ସବୁ ସେ ରିଲିଜ୍ କରିଦେବ। ଯୋଉ ଟେକ୍ନିକଟା ଆପଣଙ୍କୁ କହିଲି, ଏଇଟା ବହୁତ ସହଜ ଆଉ ସରଳ ଉପାୟ। ଏଇଟା କିଛି ବି ସେମିତି ଡରିବାର ନାହିଁ ଆଉ ଆପଣମାନେ ଆରାମସେ ଏଟାକୁ ୟୁଜ୍ କରିପାରିବେ। 2-3 ଥର ଆପଣ କଣ୍ଟିନ୍ୟୁଅସଲି ଟିକେ ଇଞ୍ଜେକ୍ଟ କରିଦେଲା ପରେ ଦେଖିବେ ବେବି ପୁରା ପୁପ୍ଟାକୁ ପାସ୍ ଆଉଟ୍ କରିଦେବ ଆଉ ପୁରା କମ୍ଫର୍ଟେବଲ ଫିଲ୍ କରିବ। ଖାଇବା ପିଇବା ଆଜ୍ ୟୁଜୁଆଲ ପୁରା ନର୍ମାଲ ରହିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ, ସେୟାର ମୋ ପାଇଁ ବହୁତ ମୋଟିଭେସନର କାମ କରେ। Bye bye.